ବର୍ଷକୁ ଥରେ ଦର୍ଶନ କରନ୍ତୁ ବାବା ଭାବକୁଣ୍ଡଳେଶ୍ୱରଙ୍କ କୁଣ୍ଡଳ। ଆଜ୍ଞା, ପୌରାଣିକ ଯୁଗର କଥା। ବ୍ରହ୍ମଗିରିର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଣିକପାଟଣା ଗ୍ରାମରେ ଅବସ୍ଥିତ ବାବା ଭାବକୁଣ୍ଡଳେଶ୍ୱରଙ୍କ ମନ୍ଦିର। ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ବ୍ରହ୍ମଗିରିର 24 କୋଦ ଅଞ୍ଚଳରେ ଜଙ୍ଗଲ ମଧ୍ୟରେ ସାନ ଭାଇ ଲକ୍ଷ୍ମଣଙ୍କ ସହିତ ବୁଲୁଥିବା ସମୟରେ ଭୋକ ଲାଗିଲେ ଯେ କୌଣସି ସ୍ଥାନରେ ଶିବଲିଙ୍ଗ ସ୍ଥାପନ କରି ଖାଦ୍ୟ ଗ୍ରହଣ କରୁଥିଲେ। ସେହିପରି ଏଠାରେ ରାମଚନ୍ଦ୍ରଙ୍କୁ ଭୋକ ଲାଗିଲା, ତେଣୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଏକ ଲିଙ୍ଗ ସ୍ଥାପନ କରିବା ପାଇଁ କୌଣସି ଏକ ଧାତୁ ସଂଗ୍ରହ କରି ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଲକ୍ଷ୍ମଣଙ୍କର ଆସିବାରେ ବିଳମ୍ବ ହେବାରୁ ମହାପ୍ରଭୁ ନିଜର କୁଣ୍ଡଳକୁ ସେଠାରେ ସ୍ଥାପନ କରି ପୂଜା କରି ଖାଦ୍ୟ ଗ୍ରହଣ କରିଥିଲେ। ସେହିଦିନଠାରୁ ଏହା ଭାବକୁଣ୍ଡଳେଶ୍ୱର ନାମରେ ପୂଜିତ ହେଉଛନ୍ତି। ବର୍ଷକୁ ଥରେ ମହାପ୍ରଭୁ ରାମଚନ୍ଦ୍ରଙ୍କ କୁଣ୍ଡଳ ଦର୍ଶନ ଲାଭ କରନ୍ତି, ଯେଉଁଟାକି ଆଜିର ଦିନରେ ବାରୁଣୀ ସ୍ନାନ ଦିନରେ କରାଯାଇଛି। ଏଥିସହିତ ଏଠାରେ ବାରୁଣୀ ସ୍ନାନ ପାଇଁ ଥିବା ପୁଷ୍କରିଣୀର ଜଳ ବର୍ଷକ 12 ମାସ ଲୁଣି ରହୁଥିବା ବେଳେ ଆଜି ବାରୁଣୀ ବୁଡ଼ ଦିନରେ ମଧୁର ଜଳ ବାହାରିଥାଏ। ସନ୍ଧ୍ୟାରେ ଏଠାକୁ ଭାବକୁଣ୍ଡଳେଶ୍ୱରଙ୍କ ସହିତ ଅନ୍ୟ 7 ଜଣ ଠାକୁର ଏହି ପୁଷ୍କରିଣୀରେ ଆସି ବୁଡ଼ ପକାନ୍ତି। ଏହି ବୁଡ଼ ସମୟରେ ହଜାର ହଜାର ଭକ୍ତ ବୁଡ଼ ପକାଇ ବିଭିନ୍ନ ଦୁରାରୋଗରୁ ମୁକ୍ତି ଲାଭ କରନ୍ତି ଏବଂ ନିସନ୍ତାନ ସନ୍ତାନ ଲାଭ କରନ୍ତି ବୋଲି ପ୍ରମାଣ ଅଛି ବୋଲି ସେବାୟତ କହିଛନ୍ତି।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଆଜ୍ଞା ଶ୍ୟାମସୁନ୍ଦର ପଲାଇ।
ଏ ଯୋଉ ଭାବକୁଣ୍ଡଳେଶ୍ୱର ଯୋଉ ବାରୁଣୀ ସ୍ନାନ ଆଜି ହେଉଛି, ତା ବିଷୟରେ ଆପଣ କ'ଣ ଜାଣିଛନ୍ତି କହିବେ?
ଆଜି ଆଜ୍ଞା ଦିନଟି ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ଯେଉଁ ବାରୁଣୀ ସ୍ନାନ ବୁଡ଼ ବାବା ଭାବକୁଣ୍ଡଳେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହୁଏ, ଏଠାରେ ହଜାର ହଜାର ଲକ୍ଷ ଲକ୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ପରିମାଣରେ ଶ୍ରଦ୍ଧାଳୁମାନେ ଏଠି ନିଜର ମନସ୍କାମନା ନେଇ ଆସନ୍ତି, ଅନେକ ଆଶା ଏବଂ ଭରସା ନେଇ ଆସନ୍ତି ଏଇ ମହାପ୍ରଭୁ ବାବା ଭାବକୁଣ୍ଡଳେଶ୍ୱରଙ୍କର ଆଶିଷ ଲାଭ କରିବା ପାଇଁ। ଏବଂ ଆଜିର ଦିନରେ ଏ ଯେଉଁ ବାରୁଣୀ ସ୍ନାନରେ ବୁଡ଼ ପକାଇ ନିଜକୁ ଧନ୍ୟ କରିଥାନ୍ତି ଏବଂ ଯାହା ମନାସିଥାନ୍ତି ମଧ୍ୟ ତାହା ମଧ୍ୟ ପୂରଣ ହୋଇଥାଏ ଭକ୍ତମାନଙ୍କର।
ଏ ଯୋଉ ବାରୁଣୀ ସ୍ନାନରେ ଆମେ ଶୁଣିବାକୁ ପାଇଲୁ ଯେ ଯୋଉ ପୋଖରୀଟି ଅଛି, ସବୁଦିନ ଲୁଣି ପାଣି ଥାଏ, ଆଜି ସେ ପାଣି ମଧୁର ହୋଇଯାଏ ତ?
ନିଶ୍ଚିତ ଭାବରେ ଆଜ୍ଞା, ଦେଖନ୍ତୁ, ଏ ଯେଉଁ ବାରୁଣୀ ସ୍ନାନ ବୁଡ଼ ବାବା ଭାବକୁଣ୍ଡଳେଶ୍ୱରଙ୍କ ପୀଠ, ଏଠି ଜଗନ୍ନାଥ ମହାପ୍ରଭୁ ଧଳାଘୋଡ଼ା କଳାଘୋଡ଼ାରେ ଚଢ଼ି ଏଠି ବୁଲିବା ପାଇଁ ଆସିଥିଲେ। ଏଠୁ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଏ ଜାଗାରେ ସେ ଗାଧୋଇବା ପରେ ଯେଉଁ ରାମଘାଟ ପୋଖରୀ ଅଛି, ସେ ପୋଖରୀ ନିକଟରେ ଆଜ୍ଞା ସ୍ନାନ କରିଥିଲେ ଏବଂ ସ୍ନାନ କରି ଏକ ବାଲୁକା ଶିଳ୍ପୀକୁ ସେ ପୂଜାର୍ଚ୍ଚନା କରିବା ନିମନ୍ତେ ଏଠାକୁ ଆସି ଏକ ବାଲୁକା ଶିଳ୍ପୀ ସେ ପ୍ରତିଷ୍ଠା କରିଥିଲେ ଏବଂ ଯାହା ନାମରେ ସେ ଭାବକୁଣ୍ଡଳେଶ୍ୱର ନାମ ପ୍ରତିଷ୍ଠା ହୋଇଥିଲା। କିନ୍ତୁ କହିବାର ସୌଭାଗ୍ୟ, ସେଇ ଦିନଠାରୁ ଏଠାରେ ଲକ୍ଷ ଲକ୍ଷ ପରିମାଣରେ ଭକ୍ତମାନେ ଏଟାକୁ ବିଶ୍ୱାସ କରିବା ସହିତ ଏବଂ ଭରସା ରଖିବାର ସହିତ ବାବା ଭାବକୁଣ୍ଡଳେଶ୍ୱରଙ୍କର ପୂଜା କରି ଏବଂ ଆଜିର ଦିନରେ ମଧ୍ୟ ଯେଉଁ କୁଣ୍ଡଳ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି ଅନେକ ଶ୍ରଦ୍ଧାଳୁ। ଆପଣମାନେ ଦେଖୁଥିବେ ଏଠାକାର କୋଳାହଳ ପରିସ୍ଥିତି ଏବଂ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ରହିଛି, ଅନେକ ପରିମାଣରେ। ଆଗକୁ ଆଗକୁ ମଧ୍ୟ ଭିଡ଼ ପଡ଼ିବ। ଆଉ ଘଣ୍ଟେ 2 ଘଣ୍ଟା ପରେ ଏବଂ ବୁଡ଼ ପକାଇବା ପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ମନସ୍କାମନା ନେଇ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ହଁ ନା, ସମ୍ପୂର୍ଣ୍ଣ କହିବାକୁ ପଡ଼ିବ?
ହଁ, ଆପଣ ପରିଚୟ ଦିଅନ୍ତୁ।
ହଁ, ମୁଁ ଭାବକୁଣ୍ଡଳେଶ୍ୱରଙ୍କ ପୂଜାରୀ।
ଯୋଉ ଆଜି ବାରୁଣୀ ସ୍ନାନ ହେଉଛି ଠାକୁରଙ୍କ, ଆମେ ଶୁଣିଲୁ ଯେ ବର୍ଷକରେ ଥରେ ଏଠି କୁଣ୍ଡଳ ଦର୍ଶନ ମିଳେ।
ସେ ବାରୁଣୀ ସ୍ନାନ କଥା।
ଏ ବିଷୟରେ ଆପଣ ଟୋଟାଲ ବାରୁଣୀ ସ୍ନାନ, ଏ କୁଣ୍ଡଳ ବିଷୟରେ କୁହନ୍ତୁ।
ଏବେ ଆମେ ଯେତିକି ଜାଣିଛୁ ସେତିକି କହିବୁ, କିନ୍ତୁ ଆଉ ବେଶୀ କିଛି କହିପାରିବୁନି। ତେଣୁକରି ଭଗବାନଙ୍କ କୃପାରୁ ଆମେ ତ ବେଶୀ, ଆମ ବାବା ତ ଜାଣିନାହାନ୍ତି, ଆମେ କ'ଣ ଜାଣିବୁ? ଜଣେ ବୁଢ଼ା କହିଲା, ଦେଖ, ଇଏ ହେଉଛି ରାମଚନ୍ଦ୍ରଙ୍କର ପୂଜା ଠାକୁର। କେମିତିକା ନା, ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନକୁ ଗଲେ, ସେ ଜାଗାରେ ଯେତେବେଳେ ପହଞ୍ଚିଲା, କିନ୍ତୁ ଶିବ ପୂଜା କଲେ ଫଳ ବାହାର କ'ଣ ସେତିକି ଆଉ?
ଆରେ ସେଠି।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।